ମୋମୋ ଆଣିନଥିଲେ, ତ ସେ କହୁଛନ୍ତି ଲୋରା ପାଇଁ ଯିବା ମୋମୋ ଆଣିବ। କ'ଣ ଖାଇବ?
ମୋମୋ।
ମୋମୋ ଖାଇବ? ଠିକ୍ ଅଛି, ହଉ। ନମ୍ବର ପର୍ଯ୍ୟନ୍ତ ବାଜିଲାଣି ବା, 4:30 ବାଜିଲାଣି। ଲୋରା, ମାମା ଉଠି ନା? ଆଁ, ତମ ପାଇଁ କ'ଣ ଆଣିଦେବି? ଆପୁଲ ଆଉ କ'ଣ?
Banana.
Banana ଆଣିଦେବି। ଆଉ କ'ଣ? ଆଇସ୍କ୍ରିମ୍। ଥଣ୍ଡା ହେଇଛି ତମକୁ କି? ସୁଲି ପୋକ ହଉଛି। ଆଉ କ'ଣ ଆଣିଦେବି?
Mama.
Momo ଆଣିଦେବି, କାଲି ଯେମିତି ଆଣିଥିଲି। ହଉ, ଠିକ୍ ଅଛି। ମୋମୋ ଲୋରା ତାକୁ ଡିମାଣ୍ଡ ଦେଇଦେଲେ, ତ ସେଇ ଅନୁସାରେ ରାତିକି ଆଣିଦେବାକୁ ପଡ଼ିବ, ନହେଲେ ହଙ୍ଗାମା ହବ। ସେ ଲୋରା ନ କରୁ, କିନ୍ତୁ ଯିଏ କରିବା ଲୋକ କରିବେ, ଆପଣମାନେ ବୁଝିପାରୁଥିବେ। ଚାଲନ୍ତୁ ଯିବା।
अब तुम लोग गलती से अगर नए हो तो सब्सक्राइब करो, वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे।
Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା ଭଲ ଥିବେ। ନମସ୍କାର, ଗୁଡ୍ ଇଭିନିଂ। ଆଜିର ବ୍ଲଗକୁ ଆପଣଙ୍କ ସ୍ୱାଗତ। ତ ଆଜି ମୁଁ ଅବିକା ବାହାରିଲି ମାର୍କେଟକୁ। ସକାଳୁ ଅଲଗା କାମରେ ଥିଲେ, ବ୍ୟସ୍ତ ଥିଲି, ବ୍ଲଗ ଷ୍ଟାର୍ଟ କରିପାରିଲିନି। ଅବିକା ଷ୍ଟାର୍ଟ କଲି। ଆଉ ଗୋଟେ କଥା ହେଲା, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ମୋ channel subscribe, like and share କରନ୍ତୁ। ଆପଣମାନଙ୍କ ଭଲ ପାଇବା ସ୍ନେହ ଦ୍ୱାରା ମୁଁ ଭଲ ଭଲ ଭିଡ଼ିଓ କରିପାରିବି ଆଉ ଆଗକୁ ବି ବଢ଼ିପାରିବି। ଆପଣଙ୍କ ଆଶୀର୍ବାଦ ନିହାତି ଦରକାର। ତ ଅବିକା ମାର୍କେଟରେ କାମ ଅଛି, କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଯିବା। ଚାଲନ୍ତୁ ଯିବା ମାର୍କେଟକୁ। ଆଉ ଗୋଟେ କଥା ହେଲା, ତ କାଲିର ବ୍ଲଗ୍ ତ ଆପଣମାନେ ଦେଖିଥିବେ ନିହାତି ରୂପେ। ମନ୍ଦିର 2025ର ପ୍ରଥମ ସୋମବାର ଦିନ ମୁଁ ମନ୍ଦିରକୁ ଯାଇଥିଲି। ତ ଚାଲନ୍ତୁ ଯିବା, ଭେଳା ନ କରିନା। ତ ମାର୍କେଟରେ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ନମ୍ବର ପର୍ଯ୍ୟନ୍ତ ବାଜିଲାଣି ବା, 4:30 ବାଜିଲାଣି। ଲୋରା, ମାମା ଉଠି ନା? ଆଁ, ତମ ପାଇଁ କ'ଣ ଆଣିଦେବି? ଆପୁଲ ଆଉ କ'ଣ?
Banana.
Banana ଆଣିଦେବି। ଆଉ କ'ଣ? ଆଇସ୍କ୍ରିମ୍। ଥଣ୍ଡା ହେଇଛି ତମକୁ କି? ସୁଲି ପୋକ ହଉଛି। ଆଉ କ'ଣ ଆଣିଦେବି?
Mama.
Momo ଆଣିଦେବି, କାଲି ଯେମିତି ଆଣିଥିଲି। ହଉ, ଠିକ୍ ଅଛି। ମୋମୋ ଲୋରା ତାକୁ ଡିମାଣ୍ଡ ଦେଇଦେଲେ, ତ ସେଇ ଅନୁସାରେ ରାତିକି ଆଣିଦେବାକୁ ପଡ଼ିବ, ନହେଲେ ହଙ୍ଗାମା ହବ। ସେ ଲୋରା ନ କରୁ, କିନ୍ତୁ ଯିଏ କରିବା ଲୋକ କରିବେ, ଆପଣମାନେ ବୁଝିପାରୁଥିବେ। ଚାଲନ୍ତୁ ଯିବା। ଅବିକା ଆମର କିଛି ଅଫିସିଆଲି କାମ ସାରି ସାରିଲା ପରେ ମୁଁ ଆସିଲି ଟିକେ ସପିଂ କରିବା ପାଇଁ ରିଲାଏନ୍ସ ମାର୍ଟକୁ। କ'ଣ ଟିକେ ନେବାର ଅଛି ଘର ଜିନିଷ। ଚାଲନ୍ତୁ ଯିବା, ଆମେ କ'ଣ କ'ଣ ସପିଂ କରୁଛୁ କ'ଣ ନାହିଁ ମୁଁ ଆପଣଙ୍କୁ ଦେଖାଉଛି। ମାର୍ଟ ସାମ୍ନାରେ ପହଞ୍ଚିଗଲି, ଦେଖନ୍ତୁ ଗୋଟେ ସୁନ୍ଦର। ପହଞ୍ଚିଗଲି ରିଲାଏନ୍ସ ମାର୍ଟ। ଚାଲନ୍ତୁ ଭିତରକୁ ଯିବା। ଭିତରର ଦୃଶ୍ୟ ଦେଖନ୍ତୁ କୋଉ ପରିକା। ଅବିକା ମାନେ କ୍ରେଟ୍ ଗୁଡ଼ାକ ଚେଞ୍ଜ ହେଇସାରିଲାଣି। ଆଗ ଅଲଗା ଗୋଟେ ଥିଲା, ଅବିକା ଗୋଟେ। ଓହୋ, ଏଇଟା ରାସନ ଜିନିଷ ସାମାନ ହେଇଯାଇଛି ଦେଖନ୍ତୁ। ନାଇଁ, ଫଳ ମାର୍କେଟ ଯୋଉଟା ଏଇଠି ଅଛି, କିନ୍ତୁ ଏଇଗୁଡ଼ା ସବୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲିଶ ହେଇଯାଇଛି। ଆଉ ଦେଖନ୍ତୁ, ଓ ଏଟା ଅଛି ପରିବା ମାର୍କେଟ ସେମ୍ ଅଛି, ବଟ୍ କିନ୍ତୁ ରାସନ ଅଲଗା, ସବୁ ଯୋଉ ସାମାନଟା ଚେଞ୍ଜ ହେଇଯାଇଛି। ଆଉ ଏଇ ଚିନି ଏଇଟା ମାପା ହଉଥିଲା ସେଠି, ଅବିକା ଏଠି ହେଉଛି। ମୋର ଉପରେ କାମ ଅଛି, ଯିବା ଉପରକୁ, ଲିଫ୍ଟରେ ପଳେଇବା ଉପରକୁ। ଦେଖନ୍ତୁ, ଖୋଲିଗଲା। କ'ଣ କିରେ ହିରୋ? ତ ଏଟା ବି କ୍ରେଟ୍ ଚେଞ୍ଜ ହେଇଯାଇଛି, ଏଟା ଏବେ କସ୍ମେଟିକ୍ ଆଇଟମ୍ ହେଇଯାଇଛି। ଏଇଟା ବିଭିନ୍ନ କସ୍ମେଟିକ୍ ଆଇଟମ୍। ଏଇଟା ଛୋଟ ଛୁଆଙ୍କର ଆଇଟମ୍ ହେଇଛି, ହଗିସ୍ ଏ ଆଇଟମ୍। ଏଇଟା ଫିନାଇଲ୍। ଏଠି ଅଲଗା ଲିକ୍ୱିଡ଼ ଅଛି, ଦେଖୁଛି ମୁଁ। ଲିକ୍ୱିଡ଼ ନେବାର ଅଛି, ଲିକ୍ୱିଡ଼ ଦୁଇଟା ନେବା। ଏଇଟା ଗୋଟେ କାର୍ ପାଇଁ ନେବା। ଦେଖନ୍ତୁ, ଦେଖନ୍ତୁ। ହଉ, ବୁଝି ଠିକ୍ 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 ଠିକ୍।
ଖୋଲିବେ, ଏଇଟା କାଢ଼ିବେ, ତାପରେ
ପେଷ୍ଟ କରିବାକୁ ପଡ଼ିବ ଅଠାରେ ଯୋଉଟା ହେଲେ। ଆଉ
ହଁ।
ଏବେ ସବୁ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଏପଟେ ସାବୁନ ମୁଁ ଆପଣଙ୍କୁ 30 ତାରିଖ ଦିନ ଦେଖିଲି, ସେଦିନ ଚେଞ୍ଜ ହେଉଥିଲା, ଆଜିକି ଚେଞ୍ଜ ହେଇଯାଇଛି। ଯିବା ଅବିକା ଦୁଇଟା ବିଲ୍ କରିଦେବା, ଏତିକି ବି କାମ ଥିଲା ବି, ଅଧିକା କିଛି ନାହିଁ। ଯିବା ବିଲ୍ କରିଦେବା। ଆଜି ଫ୍ରିଡ଼ମ୍ ଦେଖିଦେବା। ସେଦିନ ତ 146 ଟଙ୍କା ଥିଲା, ଆଜି ଫ୍ରିଡ଼ମ୍ 147 ଟଙ୍କା। ଦେଖନ୍ତୁ, 146 ଟଙ୍କା ନେଇଛି। ଡାଲି, ମିକ୍ସଚର୍ ଆଉ ଗୋଟେ ବିସ୍କିଟ୍ ଆଇଟମ୍ ହେଇଯାଇଛି। ବିଲ୍ କରିବା, ବିଲ୍ କରିବା କହି ବିଲ୍ କରିଦେବା। ବିଲ୍ କରିନେବା, ଭାଇଙ୍କ ପାଖରେ ବିଲ୍ କରିନେଇଦେବା। ହେଇଗଲା 509 ଟଙ୍କା ଦୁଇଟା ଆଇଟମ୍କୁ। ତ ଚେକଅପ୍ କରିନେବା। ଲେଫ୍ଟ ହାତଟା ହେଲା, ଲେଫ୍ଟ ହାତଟା। ଆଜି କ'ଣ ଏଇ କାଉଣ୍ଟରରେ, ଏଇ କାଉଣ୍ଟରରେ ରୁହ। ଏବେ ପୁରା ଜୋରଦାର ଚେକିଂ କି ମାନେ ଏମିତି ମିଷ୍ଟେକ୍ ହେଇଯାଉଛି?
ଚେକିଂ ଆଗ ଷ୍ଟାମ୍ପ ମାରୁଥିଲେ, ଜଣା ପଡୁନଥିଲା ନା।
କ'ଣ କହିଲ?
ଷ୍ଟାମ୍ପ ଯୋଉ ମରା ହଉଥିଲା, ଏଥିରେ ବିଲଟା
ଜଣା ପଡ଼ୁନଥିଲା। ହଁ, ଅବିକା ପୁରା ଜଣା ପଡ଼ିଯାଉଛି, ସ୍କାନର ଜଣା ପଡ଼ିଯିବ କ'ଣ କ'ଣ ଆଇଟମ୍ ଆଉ। ହଁ, ତ ଅବିକା ଆମର ହେଇଗଲା। ଅବିକା ଯିବି ଚିକେନ୍ ପକୋଡ଼ା ଟିକେ ସପିଂ, ଜଷ୍ଟ ଦୁଇଟା ସପିଂ ହେଇଗଲା। ଅବିକା ଯିବି ଚିକେନ୍ ପକୋଡ଼ା ଟିକେ ଆଣିବି। ଚାଲନ୍ତୁ ଯିବା, ଚିକେନ୍ ପକୋଡ଼ା ଟିକେ ଆଣିବା। ଚିକେନ୍ ପକୋଡ଼ା ଟିକେ ଦେଖନ୍ତୁ, ଗୋଟେ ଖାଇଦେବା ହେବେ ଆଉ ଗୋଟେ ପାର୍ସଲ ନେଇଯିବା। ପିଆଜ ନାହିଁ? ରେଟ୍ ବୋଲି ଦିଅ, ଆଗ ଦିଅ ନା। ଚିକେନ ଦେଖନ୍ତୁ, ମୁଁ ଅବିକା ଆସି ଘରେ ପହଞ୍ଚିଗଲି। ତାଙ୍କ ପାଇଁ ପକୋଡ଼ା ଆଉ ଯାହା ଥିଲା ଜିନିଷ। ଚାଲନ୍ତୁ ଯିବା ଘରକୁ, ଘର ଭିତରକୁ। ଆଉ ଚାଲନ୍ତୁ, ଦେଖନ୍ତୁ ଶୋଇଛନ୍ତି। ମାର୍କେଟ ଆଡ଼ୁ ଆଇନା ଏମାନଙ୍କୁ ଚିକେନ୍ ପକୋଡ଼ା ଦେଇ ସାରିଲା ପରେ ଅବିକା ହେଇଛି ଟାଇମ୍ ବେଶୀ ହେଇନି, 7:15 ହେଇଛି। ଅବିକା ଯିବି ମୋ ଛକ ଆଡ଼େ ବସିବା ପାଇଁ। ମୁଁ ଆଣିନଥିଲି ତ ସେ କହୁଛନ୍ତି ଲୋରା ପାଇଁ ଯିବା, ମୋମୋ ଆଣିବ। କ'ଣ ଖାଇବ? ମୋମୋ ଖାଇବ? ଠିକ୍ ଅଛି, ହଉ। 8:30, ଇଏ ଦୋକାନ ବି ବନ୍ଦ କଲାଣି। ମାର୍କେଟ ପୁରା ସୁନସାନ, ପରିବା ମାର୍କେଟ ପୁରା ବି ବନ୍ଦ କରିଦେଉଛନ୍ତି। ଦେଖନ୍ତୁ, ସେ ତ ଆମର 8:30 ଟିକେ ଅଫ୍ ହେଇଯାଏ, ପାଖାପାଖି 9ଟା 9:30 ଟିକେ ପୁରା ଅଫ୍ ହେଇଯିବ। ଦେଖନ୍ତୁ, ଏଇପଟେ ବି ଦୋକାନ ବନ୍ଦ କରିବା ବ୍ୟସ୍ତ ଆଉ।
तो यार बस आज के लिए सिर्फ इतना ही। अब अगर तुम लोग को वीडियो पसंद आई ना तो यार लाइक मारो, कर दो यार, तुम्हारे पैसे थोड़ी ना कट रहे, कर दो। अब अगर तुम लोग नए हो तो यार सब्सक्राइब करो, वो जो लाल वाला बटन है उसके साथ मैरी गो राउंड खेलो या फिर टिपी टिपी टैप, मुझे नहीं पता, बस क्लिक हो जाना चाहिए। बाय।